ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ହାପି ନ୍ୟୁ ଇୟର୍। ଆଉ ଆମେ ଏବେ ସକାଳୁ ସକାଳୁ ବାହାରିଲୁ। ଏବେ ଗୋଟେ ବହୁତ ବଡ଼, ମୋର ସବୁ ବର୍ଷ ମୁଁ ଯାଏ ସେଠିକି, ଆଉ ସେ ଜାଗା ହେଉଛି ଘଟଗାଁ ତାରିଣୀ। ମୁଁ ଏବେ ବାହାରିଲି ଆଉ ମୋ ସାଙ୍ଗରେ ମୋ ଧର୍ମପତ୍ନୀ ବି ଅଛନ୍ତି, ପଛରେ ବସିଛନ୍ତି। ଆଉ ମୁଁ ତାଙ୍କୁ ଦେଉଛି, ସେ କ'ଣ କହିବେ।
ତାଙ୍କୁ ଦଉଛି, ସେ କ'ଣ କରିବେ। ହାଇ, ନମସ୍କାର, welcome to my channel Ranjita Entertainment. ବ୍ଲଗ୍ଟିକୁ ତ ଆରମ୍ଭ କରିସାରିଲେଣି ବାପୁନ। ଯେମିତିକି କହିଥିଲି, ଆମର ସକାଳ ସବୁବେଳେ ଭଗବାନଙ୍କ ପାଖରୁ ହିଁ ଷ୍ଟାର୍ଟ ହେଇଥାଏ, କାହିଁକିନା ବର୍ଷ ଯାକ ଆମମାନଙ୍କର କେମିତି ଯିବ ତ ଆମେ କେହି ବି ଜାଣିନଥାଉ। ତ ଆମେ ବାହାରିଲୁ ଆଜି। Happy new to all of you. ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କ ୱିଶ୍ ଫୁଲଫିଲ୍ ହଉ। ତ ଇଂରାଜୀ ନବବର୍ଷରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା, ବହୁତ ସାରା ଶୁଭକାମନା। ତ ମୋ ସହିତ ଆହୁରି ଗୋଟେ ଦିଅର ଆଜି ଯାଉଛନ୍ତି। ତ ଆମେ ଚାଲିଲୁ ଘଟଗାଁ। ତ ଆଜିର ଡେଟା କେମିତି ଯିବ, ଆପଣମାନେ ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ। ଏବେ ଗାଡ଼ି ଆମେ ପାର୍କ କରିକି ଆସିଲୁ, କାହିଁକିନା ଭିତରେ ବହୁତ ଜାମ୍। ତ ଆମେ ଭିତରେ ଭିତରେ ଆସିଲୁ। ଲୋକା, ନୂତନ ବର୍ଷ ଭଲରେ ଯାଉ।
ବହୁତ ମାନେ ଭଲ ଲାଗୁଛି ଆସି ନୂତନ ବର୍ଷର ଘଟଗାଁକୁ ଆସିଛୁ।
ଭଲ ଲାଗୁଛି ଆସି ନୂତନ ବର୍ଷରେ। ତ ଆମେ ଯାଉଛୁ, ଦେଖିବା କ'ଣ ହେଉଛି। ଆମମାନଙ୍କର ଦର୍ଶନ ବହୁତ ବଢ଼ିଆ ସେ ହେଲା ନାଇଁ? ଦର୍ଶନ କେମିତି ହେଲା?
ବହୁତ ବଢ଼ିଆ ହେଲା ଦର୍ଶନ ମାଆଙ୍କୁ।
କେତେ ଲୋକ ନା, ବଟ୍ ଆମେ ମାନେ ଭିଆଇପିରେ ଯେହେତୁ ପଳେଇଗଲୁ, ସେଥିପାଇଁ କିଛି ଜଣା ପଡ଼ିଲାନି।
ଭିଆଇପି ବୋଲି ନୁହେଁ, ଆମକୁ କିଛି ଆମେ ଏଇ କଳା ଲାଇନ୍ ଯେହେତୁ ଅଛୁ, କିଛି ପରିଚୟ ଭାଇମାନେ ଅଛନ୍ତି ଆଉ
ସେଇଥିପାଇଁ ଆମମାନଙ୍କୁ ଟିକେ ହେଲା। ବାକି ଆମେ ବି ଲାଇନ୍ରେ ରହିଲୁ, ଯେହେତୁ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ, ତ ସେଥିପାଇଁ ଆମ ଭିତରେ ଟିକେ ଏବେ ଏତେ ଲାଇନ୍, ବାପରେ ବାପ! ମୁଁ ବି କିଛି ସମୟ ପୁରା ଧକ୍କାରେ ପୁରା ଜୀବନ ବାହାରିଗଲା। ଗୋଟେ କଥା ବୁଝିପାରୁନି, ସମସ୍ତେ ତ ମାଆଙ୍କୁ ଦର୍ଶନ କରିବା, ସେ ଧକ୍କା ଇଏ ସେ କରିକି ଯାହା ବହୁତ ରିକ୍ୱେଷ୍ଟ କରିବାକୁ ପଡ଼ିଲା ତା ଭିତରେ, କାହିଁକିନା ସମସ୍ତେ ମାଆଙ୍କୁ ଆମେ ଦେଖିବା। ତ ବୁଢ଼ୀ ଫୁଢ଼ୀ ବି ଯେଉଁମାନେ ସବୁ ଆସିଛନ୍ତି, ବହୁତ ମାନେ ଛୁଆ ଗୁଡ଼ାକ ବି, ସୋ ଏମିତି କରିବା ଉଚିତ ନୁହଁ।
ମଙ୍ଗଳ ହଉ ନୂଆ ବର୍ଷ, ଏ ବର୍ଷ ମାଆଙ୍କ ଆମେ ଡାକିଛୁ।
ଏକ୍ଜାକ୍ଟଲି, ସମସ୍ତଙ୍କ ମଙ୍ଗଳ କାମନା ଆମେମାନେ ବି କରିଛୁ। ସୋ ଆମେମାନେ ଏବେ ବାହାରିଲୁ, ଦର୍ଶନ ସରିଲା, ଆମେ ଏବେ କୁଆଡ଼େ ଯାଉଛୁ, ଆପଣମାନେ ବି ଆମ ସହିତ ଆସନ୍ତୁ। ବାପରେ, ବୋଟିଂ ବି ହେଉଛି। ୟେସ୍, ଏତେ ସାରା ଲୋକ ଘାଗରାରେ ନା, ଠିକ ନା? ବହୁତ ଲୋକ, ବହୁତ ଲୋକ। ବୋଟିଂ ବି ହେଉଛି, ସବୁ ହେଉଛି। ଆମେ ଡିସାଇଡ୍ କରୁଛୁ ଆମେ କ'ଣ କରିବୁ। ଏତେ ବାଟ ଚାଲିବୁ ହିଁ ତ ପାର୍କିଂ ଅଛି। ସାନ ଘାଗରାରେ ଫାଇନାଲି ଆସିକି ପହଞ୍ଚିଗଲୁ ଆମେମାନେ। ତ ଦେଖିବା ଏଠି ଆମର ଫ୍ୟାନ୍ ଫଲୋଇଂ ମିଟ୍ ହେଉଛନ୍ତି କି ନାହିଁ, ଦେଖିବା। ଆଜି
ଆଣ୍ଟି ପୁରା ହାଉସଫୁଲ୍ ଅଛନ୍ତି। ଫଟୋ ନବ। ପୁରା ଜାମ୍ ହେଇଗଲା।
ବଞ୍ଚିବାର ଚାନ୍ସ ନାହିଁ ଆଉ।
ଚାଲ।
ପୁଅକୁ ଗୋଟେ ସାଇଡ଼ରେ ଧର, ପଥର ଆଗରେ କ'ଣ କରୁଛ?
ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ମାନେ ସତ କହିବି, ମୁଁ ତା ଭିତରେ ପୁରା ଫସିଗଲି। ବାପୁନ ବି ଟିକେ ଇରିଟେଡ଼ ହେଇଗଲେ, କାହିଁକିନା ତାଙ୍କ ଗୋଡ଼ଟା ବହୁତ ଜୋରେ ପେନ୍ ହେଉଥିଲା। ସୋ ସେ ଉପରକୁ ଏତେ ବାଟ ଯାଇପାରିଲେ ନାହିଁ। ମୁଁ ତାଙ୍କୁ କହୁଛି ତମେ ଯାଅ ନାହିଁ, ବଟ୍ ଗଲେ। ମୋତେ ଏତେ ଭଲ ପାଇବା, ବିଶ୍ୱାସ କର, ମୋ ଆଖିରେ ଲୁହ ପଳେଇ ଆସିଛି। ଆପଣମାନେ ମୋତେ ଏତେ ଭଲ ପାଉଛନ୍ତି, ଏତେ ଭଲ ପାଉଛନ୍ତି କି ମୁଁ ଏକ୍ସପ୍ଲେନ୍ କରିପାରୁନି କି ମୁଁ ସବୁବେଳେ ସମସ୍ତେ ବହୁତ ଏକା ହେଇଯାଆନ୍ତି। ମୁଁ ଭାବେ ଯେ ମୋ ଫ୍ୟାମିଲି ଛଡ଼ା ମୋ ସହିତ ଯଦି କେହି ଅଛନ୍ତି, ଆପଣମାନେ ଅଛନ୍ତି। Thank you so much ଏତେ ସାରା ଭଲ ପାଇବା ପାଇଁ କି ଆପଣମାନେ ମୋତେ ଏତେ ଭଲ ପାଆନ୍ତି, ଏଇଠି ରଖିଛନ୍ତି ଆଉ ତନୁଜା ନାଁରେ ହିଁ ଆପଣ ମୋତେ ଏତେ ଚିହ୍ନୁଛନ୍ତି। Thank you so much, thank you, thank you, thank you. ଯେତିକି thank you କହିବି ମୋତେ କମ୍ ପଡ଼ିବ। Thank you so much. ତ ଆମେ ଡିସାଇଡ଼୍ କଲୁ, ମାଆଙ୍କ ଆଳତି ଅଛି 7:30 ବେଳେ, ତ ଭାବିଲୁ ଫେରିଲୁଣି ଆମେ ଘାଗରାରୁ, ତ ଭାବୁଛୁ ଯିବୁ ବୋଲି। ଦେଖିବା କ'ଣ ହେଉଛି। ଆପଣମାନଙ୍କୁ ଆଶା କରୁଛି ବ୍ଲଗ୍ ଗୁଡ଼ାକ ନିହାତି ଭଲ ଲାଗୁଥିବ। ସୋ ଦେଖିବା, ଯିବା।
ହେ କୃଷ୍ଣ ଜଗନ୍ନାଥ।
କାଲିର ବ୍ଲଗ୍କୁ ତ ମୁଁ ଏଣ୍ଡ କରିପାରିନଥିଲି, କାହିଁକିନା ବହୁତ ହି ଟାୟାର୍ଡ଼ ଥିଲୁ, ଲେଟ୍ରେ ବି ଆସିକି ପହଞ୍ଚିଲୁ ତାରିଣୀ ବ୍ଲଗ୍। ଆଉ ଯାହା ବି ଆପଣମାନେ କାଲି ଦେଖିଲେ, ମୁଁ ତ ବହୁତ ଖୁସି ସମସ୍ତଙ୍କ ମିଟ୍ କରିକି। ତ ଆଜି ସକାଳେ ମୁଁ ମନ୍ଦିର ଯାଇଥିଲି। ତ ଏଇଠି ମୁଁ ଏହା କହିବି, ଯେଉଁମାନେ ମୋ ଏଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ସେଇ କଥା ହିଁ କହୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। I Hope କି ବ୍ଲଗ୍ ଗୁଡ଼ିକ ବହୁତ ହି ଭଲ ଲାଗିଥିବ, କାହିଁକିନା ଆପଣମାନେ ଯଦି ସେ ଏରିଆରେ ଦେଖୁଥିବେ ତ ଆପଣମାନେ ଡେଫିନେଟଲି ସେ ବ୍ଲଗ୍ରେ ଆସିଥିବେ। ସୋ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଇବେ ମୋ ସହିତ ସେଦିନ କେଉଁ କେଉଁମାନେ ମିଟ୍ କରିଥିଲେ। ତ love you all, thank you so much for your watching.